ପ୍ରଥମେ ଧାନ ଥିଲା 2300 ଟଙ୍କା, ଏଥର ଧାନ ହେଇଗଲା 3100 ଟଙ୍କା। ଲୋକେ ଯେନ୍ମାନେ ପନିପରିବା ବି ଚାଷ କରୁଥିଲେ ସେମାନେ ଧାନ ଆଡ଼ିକେ ମୁଭମେଣ୍ଟ କରିସାରିଲେନ। ତ ଧାନର ପ୍ରୋକ୍ୟୁରମେଣ୍ଟ ପ୍ରତିବର୍ଷ ବଢ଼ବା ଆଉ ପ୍ରତି ବର୍ଷ ବଢ଼ିଛେ ବି। ଦେଖୁନ୍, ଖରିଫରେ ଇଥର ଗତ ପ୍ରତିବର୍ଷ ଯେତେ ପ୍ରୋକ୍ୟୁରମେଣ୍ଟ ହେସି 2022-23ରେ ଆଉ 2023-24ରେ ଆଉ 24-25ରେ, ଏଥିରେ ଏଇ ବର୍ଷ ଆମର ପ୍ରୋକ୍ୟୁରମେଣ୍ଟ ଡାଲୁଆରେ 20% ବଢ଼ିଛେ।
ଧାନ କ୍ୱିଣ୍ଟାଲ 800 ଟଙ୍କା ବଢ଼ିଗଲା ଉତାରୁ ଆଉ ପନିପରିବା ଚାଷ କରବାର୍ ଲାଗି ନାଇଁ ମନ କରବାର୍ ଚାଷୀମାନେ। ବରଗଡ଼ ଜିଲ୍ଲାନ ଗଲା ଡାଲୁଆ ସିଜନ ଥି 20% ଉତ୍ପାଦନ ବଢ଼ିଛେ। ଗଲା ଖରିଫର 39% ଚାଉଲ ନେବାର୍ ଲାଗି ବାକି ଥିଲା ବେଲେ ଡାଲୁଆ ସିଜନ ଚାଉଲ ନେବାର୍ ମୂଲ ନୁହେଁ ହୁଏ। ଆଉ 2 ମାସ ଉତାରୁ ଫେର୍ ମୂଲ ହେବା ଧାନ ଘିନା। ଏନ୍ତା ଅବସ୍ଥା ହେଲେ ଏଥର ଧାନ ଘିନା ମୁସ୍କିଲ ହେଇଯିବା ବୋଲି ବରଗଡ଼ ଜିଲ୍ଲା ରାଇସ୍ ମିଲର ଆସୋସିଏସନ ତରଫରୁ ଆଶଙ୍କା ପ୍ରକାଶ କରାଯାଇଛି। ଶୁକ୍ରବାର ବେଲବୁଡ଼େ ରାଇସ୍ ମିଲ୍ ଆସୋସିଏସନ ତରଫରୁ ବରଗଡ଼ଠାନେ ଗୋଟେ ସାମ୍ବାଦିକ ସମ୍ମିଳନୀ ହେଇଥିଲା। ଆସୋସିଏସନର ନିତେଶ ବଂଶଲ, ଦିନେଶ ପାଣିଗ୍ରାହୀ, ଚନ୍ଦନ ଅଗ୍ରୱାଲ, ଗିରିଧର ଅଗ୍ରୱାଲ, ବିକ୍ରମ ଶର୍ମା, ବାସୁଦେବ ଦାସ ରାଇସ୍ ମିଲ୍ ମାନଙ୍କର ସ୍ଥିତି ବାବଦେ କହିଥିଲେ।
ଆମେ ସାମ୍ବାଦିକମାନଙ୍କର ଜରିଆରେ ଆମେ ଚାହୁଁଛୁ ସରକାରକେ ଆଉ ଚାଷୀ ଭାଇମାନଙ୍କୁ ଜଣାବାର ଲାଗି କି ଆମର ଚାଉଳ ନାଇଁ ଯିବାର ଯୋଗୁଁ ରାଇସ୍ ମିଲ୍ ଇଣ୍ଡଷ୍ଟ୍ରି ଗୋଟେ ବହୁତ ବଡ଼ ତକଲିଫରେ ଅଛନ୍। ଯଦି ଆମର ଚାଉଳ ନାଇଁ ଗଲା, ଆସନ୍ତା ସିଜନରେ ବହୁତ ବଡ଼ ଅସୁବିଧା ଆସିବାକୁ ଯାଉଛି। ଆମେ ଯାହା ଧାନ ଘିନିଥିଲୁ, ପୁରା ବର୍ଷ ସାରା ଯାହା ନେଇଛୁ ଆମେ, ସେଥିର ଖାଲି 33% ଚାଉଳ ଯାଇଛି, ଯେନ୍ଟାକି और ମାତ୍ର 2 ମାସ ବାକି ଅଛି ସାରବାର ଲାଗି। ଯଦି ଇମିଡ଼ିଏଟ୍ FCI ସବୁ ଚାଉଳ ନ ନେଲା ବେଲେ ଆସନ୍ତା ସମୟ ଓଡ଼ିଶା ବହୁତ ବଡ଼ ପ୍ରୋବ୍ଲେମଟେ ଫେସ୍ କରବା।
କଷ୍ଟମ ମିଲିଂରେ ସରକାର ବରଗଡ଼ ଜିଲ୍ଲାର 116ଟା ରାଇସ୍ ମିଲ୍କେ ଧାନ ଦଉଥିଲା ବେଲେ ଗଲା 2 ବରଷ ହେବା ଧାନର ରକ୍ଷଣାବେକ୍ଷଣ ବାବଦେ ଟଙ୍କାଟେ ନାଇଁ ଦେବାର। FCI ଚାଉଲ ନାଇଁ ନେବାର ନୁ ମିଲ୍ମାନକେ ଧାନ ଭର୍ତ୍ତି ହେଇକରି ରହିଛେ। ମିଲ୍ମାନଙ୍କର ଉପରେ ଆର୍ଥିକ ବୋଝ ବଢ଼ତିଲ ଚାଲିଛେ। ଏନ୍ତାଥି କେନ୍ଦ୍ର ସରକାର ଓଡ଼ିଶା ନ ଥିବାର ସବୁ ଚାଉଲକେ ଘିନବାର ଲାଗି FCIକେ ନିର୍ଦ୍ଦେଶ ଦଉନ୍ ବୋଲି ଦାବି କରିଛନ୍ ରାଇସ୍ ମିଲର୍ସ ଆସୋସିଏସନ।
ତ ଆଜି ଆମର ଯେନ୍ ଆମେ ଆପଣଙ୍କୁ ଡାକବାର କାରଣ ଏଇଟା ହେଲା କି ଯଦି ଇ ସମାଧାନ ନ ହେଲେ ଆଗକେ ଆଜ୍ଞା ଆମେ ଧାନ ମିଲରେ କେମିତି ରଖିବୁ? ଆମ ପାଖେ ସ୍ପେସ୍ ନାହିଁ। ଆମର ପାଖେ ଆଜି ଡେଟ୍ରେ ଆପଣ ଯଦି ମିଲରେ ଯିବେ, କେନ୍ସି ବି ମିଲରେ ଯଦି ଆପଣ ଭେରିଫାଇ କରିବେ, ଆମେ ଆଜ୍ଞା ଅଫିସ ସାମ୍ନାରେ ଧାନ ଥାପି ମାରିଛୁ। ଆଚ୍ଛା, ଧାନ କିଣିବାର ଲୋକ ପ୍ୟାକ୍ସ ଗଭର୍ଣ୍ଣମେଣ୍ଟ ଏଜେନ୍ସି ଅଛି, ଆମେ ଖାଲି କଷ୍ଟମ ମିଲର ଅଛୁ। କଷ୍ଟମ ମିଲର ମତଲବ କାଣା ହେଲା? ଭୂତିଆ। ଆମେ ଧାନ ଦେମୁ, ମିଲିଂ କରମୁ, ଚାଉଳ ଦେବୁ, ଆମକୁ ତାର ପଇସା ମିଳିବ। ଆମେ ଧାନ ଆମର ମିଲରେ ରଖିବୁ ଗୋଡାଉନରେ, ଆମକୁ ତାର ପଇସା ମିଳିବାର କଥା, ସେ ପଇସା ନାଇଁ ମିଳିବାର ଆମକୁ। ଆମେ ଧାନ ଚାଉଳ ଡେଲିଭରି କଲା ପରେ ଆମକୁ ଗାଡ଼ି ଭଡ଼ା ମିଳିବାର କଥା, ସେଠି ବି ଇସ୍ୟୁ ଅଛି ଆଜି ଡେଟ୍ରେ। ତ ଆମକୁ ଖାଲି ଏତିକି ଅନୁରୋଧ ଅଛି, କେନ୍ସି ବି ହାଲତରେ ସରକାର ରାସ୍ତା ବନାଉ, ବାଟ ବନାଉ ଚାଉଳ ଯିବା ପାଇଁ।
ଚାଉଳ ଯଦି ଇଭାକୁଏଟ୍ ନାଇଁ ହେବା, ମିଲ୍ ଅବସ୍ଥା କାଣା ହେବା? ଆଜି ଦେଖୁନ୍, ଡାଲୁଆ ଖରିଫର ଟୋଟାଲ ଚାଉଳ ପ୍ରୋକ୍ୟୁରମେଣ୍ଟ, ଧାନ ଯେତେ ଅଛେ ସବୁ ଧାନ କିଣିଲା ପରେ ଟୋଟାଲ ଯେନ୍ ଅଛେ ଆପଣଙ୍କର ଡେଲିଭରି ହେଇଛେ 39%, 39%। ଆମେ ଡିସେମ୍ବର ମାସକେ ମିନିଟେ ଛାଡ଼ି ବି ଦେମା ବେଲେ ବି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମଇ, ଜୁନ, ଜୁଲାଇ, 7 ମାସରେ ଯଦି 39%, 3 ମାସ ପରେ ଧାନ ବାହାରବା। ଏମାନେ how it is possible to complete 61% ଧାନ ଏମାନେ କେବେ ନେବେ, ଚାଉଳ କେବେ ନେବେ, ସରି, 61% ଚାଉଳ କେବେ ନେବେ? ଆର୍ କୌଣସି ଜାଗାରେ କେହି ଶୁଣବାରେ ନାଇଁ ଚାହେବାର୍। ଯାହାକୁ କହିଲେ ସେ ଉପରେ କହିବାର୍ ଲାଗି କହୁଛନ୍। ଉପରେ ଯେନ୍ ଜାଗାରେ କହିଲେ ସେମାନେ କହୁଛନ୍ ଯେ ଅନ୍ୟ ଷ୍ଟେଟ୍ର ରିକ୍ୱାରମେଣ୍ଟ ନାହିଁ। ତ ଆମର ଏ ପ୍ରୋବ୍ଲେମଟା ଯଦି ଚାଉଳ ନାଇଁ ଉଠବା ବେଲେ ଆମେ ନେକ୍ସଟ ଧାନ କେନ ଘିନମୁ, ଧାନ କେନ୍ତିକି ଘିନମୁ ଆର୍ କେନ୍ତିକି ରଖମୁ ଆମେ ଧାନ ମାନେ?
ଆମେ ସରକାର କହିବାର ଚାହୁଁଛୁ କି ଯେତେ ଧାନ ଅଧିକା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଘିନିଛି, ସେତ୍କିଟା ସେଣ୍ଟ୍ରାଲ ପୁଲରେ ଇନକ୍ଲୁଡ଼ କରାଯାଉ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇମିଡ଼ିଏଟଲି FCI ମାଧ୍ୟମରେ ସେ ଧାନଟାକେ ଓଡ଼ିଶାନୁ ଇଭାକୁଏଟ୍ କରନ୍ତୁ, ଯେନ୍ଟାକି ଓଡ଼ିଶା ନେକ୍ସଟ ସିଜନ୍ ଲାଗି ରେଡ଼ି ହେବ।
2025-26 ଖରିଫ ଧାନ ଘିନା ଆଉ 3 ମାସ ଉତାରୁ ମୂଲ ହେବା। ଗୁଟେ ଆଡ଼େ ଧାନ ଉତ୍ପାଦନ କମାବାର ଲାଗି ପ୍ରଶାସନ ଉପରେ ଚାପ ପଡୁଥିଲା ବେଲେ ଆର୍ ଗୁଟେ ଆଡ଼େ ମିଲ୍ ମାଲିକମାନେ ଧାନ ଘିନବାର ଲାଗି ଅସହାୟତା ପ୍ରକାଶ କରୁଛନ୍। ଏନ୍ତାଥି ସରକାର ସମାଧାନର କାଣା ବାଟ ବାହାର କରୁଛନ୍ ସେଟା ଦେଖବାର ଲାଗି ବାକି ରହେଲା। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।